ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କୋରାପୁଟ ବୁଲାବୁଲି କରିସାରିଲା ପରେ ଆଜି ଗୋଟେ ଯାଉଛୁ ଆମେ ଏମିତି ଜାଗାକୁ ଯାହା ଆପଣ ବି ଜାଣିନଥିବେ। ତ ସେ ଜାଗା ହେଉଛି ହନୁମାନ ବାଟିକା, ଯାହା ୱାର୍ଲଡର ସେକେଣ୍ଡ ସବୁଠାରୁ ବଡ଼ ମୂର୍ତ୍ତି ଆଉ ଓଡ଼ିଶାରେ ବୋଧେ ଫାଷ୍ଟ, ଓଡ଼ିଶାରେ ଫାଷ୍ଟ, ୱାର୍ଲଡରେ ସେକେଣ୍ଡ। ତାପରେ ୱାର୍ଲଡରେ ସେକେଣ୍ଡ ଗଲେ ଆନ୍ଧ୍ରପ୍ରଦେଶରେ ଗୋଟେ ଅଛି 137 ଫୁଟର ହନୁମାନ ଟେମ୍ପଲ୍। ତ ଏଇଟା ସେକେଣ୍ଡ 108 ହନୁମାନ। ତ ଏଠିକାର ପ୍ରସାଦ ବି ବହୁତ ବଢ଼ିଆ ଆଉ ବହୁତ ଭଲ ଲାଗେ, ବହୁତ ଶୁଣିଥିଲି। ତ ଦେନ୍ ଏଠିକି ଆମେ ପ୍ଲାନ୍ କଲୁ ଲଞ୍ଚରେ ଏଠି ଖାଇବା ବୋଲି। ତ ମୁଁ ଆଉ ମୋ ସାଙ୍ଗମାନେ ପଳେଇ ଆସିଲୁ ହନୁମାନ ବାଟିକା, ଯାହା ନାଲକୋ ଟାଉନ୍ ଭିତରେ ଅଛି। ଆପଣମାନେ ଯେବେ ବି କୋରାପୁଟ ଭିଜିଟ୍ କରୁଛନ୍ତି, 27 କିଲୋମିଟର ପାଖାପାଖିରେ ରହିବ। ତ ନିହାତି ଭାବରେ ଆପଣ ଏଠିକି ଭିଜିଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଭିଡ଼ିଓ ପ୍ଲିଜ୍ ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ ବି କରିନେବେ। ଚାଲ। ଶ୍ରୀରାମ। ଏବେ ପହଡ଼ ବନ୍ଦ ଅଛି। ହର ହର ମହାଦେବ। ଖାଇବା ପାଇଁ ହଲ୍ ଏଇଠି।
ଘଣ୍ଟାଟେ ହେଇଗଲାଣି।
ଆପଣ ନ ହବା କଥା କାହିଁକି ପାଟି ଧରୁଛନ୍ତି? ନ ହବା କଥା ଧରନ୍ତୁ, ଆପଣ ହବା କଥା ହିଁ କୁହନ୍ତୁ।
ଭିଡ଼ ହେଇଯିବେ ନା, ତାପରେ ଆମକୁ ଭୁଲିଯିବେ।
ଲେଟ୍ ହବ ମୁଁ କହୁଛି, କିଛି ନାହିଁ, କୁପନ କାଟିବେ ନା, ଆପଣ ଖାଇବେ ସାଙ୍ଗେ ସାଙ୍ଗେ ପଇସା ଦେବେ, କୁପନ କାଟିବେ ସାଙ୍ଗେ ସାଙ୍ଗେ। ଜିନିଷ ଦରକାର, କୁପନ କାଟିବେ। ଆପଣ ଚାରିଟା କିଏ କିଏ
ଆଉ ଜଣେ ବସିବେ।
1, 2, 3, 4।
ଆପଣ କେତେ ଆପଣ କଣ କରିବୁ? ଆପଣ କହୁଥିଲେ ଆମେ ଜାଣୁନୁ କି? ପାର୍ସଲ ନାହିଁ, ପାର୍ସଲ କଥା ନା ଛାଡ଼ି ଦିଅନ୍ତୁ, ପାର୍ସଲ କଥା ନା ଛାଡ଼ି ଦିଅନ୍ତୁ। ମୁଁ ଯେତେ ଦିନ ଖାଇବେ କିଛି ଅସୁବିଧା ନାହିଁ।
ନା, ଫୋପାଡ଼ିବନି, ଆଉ ଟିକେ ଦେଇଦିଅ, ଅଳ୍ପ ଦେଇଦିଅ, ବାସ୍।
ମୁଁ ମନା କରିଦିଅ, ଯେତେ ଦିନ ଦିଅନ୍ତୁ। ହଁ, ଭାତ ଦିଅ। ଏ ଭାତ ଖା ରେ। ଏଟା କଣ ଥଣ୍ଡା ପାତ୍ର ଗରମ ପାତ୍ର ଦିଆହବ?
ଆଉ ଟିକେ ଦେଇଦିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ, ଦେଖ ଗଙ୍ଗା, ଭାତ ଖାଅ। ଧର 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 ଧର।
ଏଇଟା କି ମଜା ଲାଗିବ।
କୋଉ ଖଟା ଏଇଟା? ଆପଣ ଖାଇଥିବେ, ଆମ ଗାଁ ପଟେ ଏମିତି କହିପାରିବେନି। ଦେଖନ୍ତୁ, ନାଇଁ ନାଇଁ, ଏମିତି କହିପାରିବେନି।
ଆରେ ଆମର ସେପଟେ ମୋ ବୋଉ ବଢିଆ ଖାଇବା।
କହିଲେ ହବ ଏମିତି?
ଆଉ ଦେଖିବା, ମୁଁ ତ ଖାଇକି ଦେଖେ ଆଉ।
ତାର ମଜା ବ୍ରହ୍ମପୁର ମିଶିକି କରିବ, ଏମିତି କହିଲେ ହବ?
ନା, ତାହେଲେ ଆଇଡ଼ିଆ ଆସନ୍ତୁ, ତାହେଲେ ଆସନ୍ତୁ।
ଖାଇଲା ପରେ ଦେଖିବ ନା ଆଉ।
ବହୁତ ସମୟ ପରେ ଆମକୁ ମିଳିଲା ଖାଇବା। ଦେଖିପାରୁଥିବେ, ଏଇଟା ହେଲା କ୍ଷୀରି, ଖଟା, ଏଇଟା କ'ଣ କୋବି ତରକାରୀ, ଶାଗ ଭଜା।
ପ୍ରସାଦ ଖାଇବାଟା ବହୁତ ବଢ଼ିଆ ଲାଗିଲା। 80 ଟଙ୍କା ଯେଉଁ ଥିଲା ମିଲ୍, ତ ବହୁତ ଠିକ୍ଠାକ୍ ଥିଲା, ମାନେ ଅନଲିମିଟେଡ଼ ଫୁଡ଼୍ ଥିଲା, କିନ୍ତୁ କ୍ଷୀରି ପାଇଁକା ଏକ୍ସଟ୍ରା ନେଲେ 20 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ୁଥିଲା। କିନ୍ତୁ ବାକି ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ଭିଜିଟ୍ କରୁଛନ୍ତି କୋରାପୁଟ, ତ ଏଇଟା ନାଲକୋ ଭିତରେ ରହୁଛି ହନୁମାନଙ୍କର ମନ୍ଦିର, ଟ୍ରାଏ କରିବେ। ଚାଲନ୍ତୁ ବୁଲିକି ଯିବା ରାଣୀ ଡୁମଡୁମା।